ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 23 ତାରିଖ ଗୁରୁବାର, ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି ଅଛି ସନ୍ଧ୍ୟା 5ଟା 38 ପର୍ଯ୍ୟନ୍ତ। ଆଜି ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତ ବାର ଅଛି। ରାହୁକାଳ ଯଦି ଦେଖିବା ଆମେ, ଦିନ 1:23 ଠାରୁ ଦିନ 2ଟା 47 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ନିଶାନ୍ତ ପର୍ଯ୍ୟନ୍ତ, ତାହେଲେ କ'ଣ ହେବ ନା ରାତି ନିଶାନ୍ତ 5ଟା 8 ପର୍ଯ୍ୟନ୍ତ ଭିତରେ ଯେତେବେଳେ ବି ମୃତାହତ ହେଇଯିବ, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଯେହେତୁ ନବମୀର ଆଜି ଅଛି, ନବମୀର ଏକଦିଷ୍ଠ ପାର୍ବଣ ଶ୍ରାଦ୍ଧ ଅଛି, ଲାଉ ଆଉ କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଆମେ ଆମ ଜନ୍ମଦିନ ପାଳୁଛନ୍ତି, କିନ୍ତୁ ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ବାପା ଥିଲେ ଜାନକୀନାଥ ବୋଷ। ସେଇ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜୀବନକୁ ଦେଶ ପ୍ରୀତି ମାତୃଭକ୍ତିରେ ଢାଳି ଦେଇଥିଲେ। ଯିଏ ପାଠ ପଢ଼ାରେ ICS Indian civil ସର୍ଭିସରେ ଫୋର୍ଥ ର୍ୟାଙ୍କରେ ଥାଇକି ମଧ୍ୟ ଯିଏ ସରକାରୀ ଚାକିରିକି ଛାଡ଼ି ଦେଇକିରି ଦେଶ ପ୍ରୀତିରେ ନିଜକୁ ଢାଳି ଦେଇଥିଲେ। ଯେତେବେଳେ ରାଜ୍ୟରେ ହଇଜା କି ମହାମାରୀ ଆସୁଥିଲା, କେହି ମରିଯାଉଥିଲେ, ତାଙ୍କୁ ଯେତେବେଳେ ଲୋକ ଉଠେଇ ପାରୁନଥିଲେ, କାହାର କେହି ଲୋକ ନଥିଲେ, ତାଙ୍କୁ କାନ୍ଧରେ ଉଠେଇକିରି ଯିଏ ତାଙ୍କର ଶବ ସତ୍କାର କରୁଥିଲେ, ଯିଏ ପର ପାଇଁ କାନ୍ଦୁଥିଲେ, ଯାହାର ଅନ୍ତର ପର ପୀଡ଼ାରେ ଥିଲା, ଯାହାର ଅନ୍ତର ଦେଶ ପାଇଁ କାନ୍ଦୁଥିଲା, ସେହିଭଳି ମହାନ ବ୍ୟକ୍ତିତ୍ୱଙ୍କର ଆଜି ହେଉଛି ଜନ୍ମଦିବସ। ନିଶ୍ଚିତ ରୂପରେ ତାଙ୍କ ଜନ୍ମଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଦେବା ଯେ ଏଇଭଳି ମହାପୁରୁଷ ବାରମ୍ବାର ଜନ୍ମଗ୍ରହଣ କରନ୍ତୁ। ଆଉ ତାଙ୍କରି ଯେଉଁ ଜୀବନୀ ଅଛି, ସେ ଜୀବନୀ ଭିତରୁ ଆମେ ଅନେକ କିଛି ଶିଖିବା। ଯିଏ ହେଉଛନ୍ତି ପ୍ରତ୍ୟେକ ମାନବ ପ୍ରେମୀଙ୍କ ପାଇଁ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ, ସେଇଭଳି ବ୍ୟକ୍ତିତ୍ୱ ଥିବା ଜଣେ ଅନ୍ୟନ୍ୟ ପ୍ରତିଭା, ଯାହାଙ୍କର ନାଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦର୍ଶକ ବନ୍ଧୁ, ଆଜି ତାଙ୍କର ଜନ୍ମଦିନରେ ସେଇଭଳି ମହାପୁରୁଷଙ୍କ ଚରଣ ତଳେ ଶତକୋଟି ପ୍ରଣାମ। ଆଜି କ'ଣ ଅଛି ଭଲ ଆଉ କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ଆଜି ମେଷ ରାଶିରେ ସମ୍ପଦ ଲାଭ। ବୃଷ ରାଶିରେ ମଧ୍ୟ ଆଜି ଆପଣଙ୍କୁ କେହି ଧନ ସହଯୋଗ କରିପାରନ୍ତି। ମିଥୁନ ରାଶିରେ ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କେହି ବନ୍ଧୁ କିଛି କହିଦେବେ, ଆପଣଙ୍କୁ ଭଲ ଲାଗିବ ନାହିଁ, ବାସ୍ ମୁହଁ ବୁଲାବୁଲି ହେଇଯାଇପାରନ୍ତି। ଆଉ କର୍କଟ ରାଶିରେ ଘରେ କଳହ ହେଇପାରେ, ନହେଲେ ଅଫିସ ଭିତରେ କଳହ ହେଇପାରେ, ନହେଲେ ଆପଣଙ୍କ ଯେଉଁ ଜାଗାକୁ ଯାଉଛନ୍ତି କଳହ ହେଇପାରେ। ସିଂହ ରାଶିରେ ଶାନ୍ତିପ୍ରଦ। କନ୍ୟା ରାଶିରେ ଆଜି ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯିବ। ତୁଳା ରାଶିରେ ଆପଣଙ୍କୁ କେହି ଆଜି ପ୍ରଶଂସା କରିପାରନ୍ତି। ବିଛା ରାଶିରେ କେଉଁଠୁ ଆଜି ଆପଣଙ୍କୁ ଅର୍ଥ ମିଳିପାରେ। ଧନୁ ରାଶିରେ ବାପାଙ୍କ ପାଖରୁ କିଛି ସମ୍ପଦ ଆପଣଙ୍କୁ ଲାଭ ହେଇପାରେ। ମକର ରାଶିରେ ଆଜି ବହୁତ ଅନୁଶୋଚନା କରିବେ ଆପଣ। କୁମ୍ଭ ରାଶିରେ ଅର୍ଥ ଆଜି ବହୁତ ଖର୍ଚ୍ଚ ହେଇଯିବ। ମୀନ ରାଶିରେ କେହି ଆପଣଙ୍କୁ ଆଜି ଅପମାନିତ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।